ବିରଞ୍ଚି ବାବୁଙ୍କ କେଳେଙ୍କାରୀର ଲମ୍ବା ତାଲିକା। କ୍ରାଇମବ୍ରାଞ୍ଚ ସ୍କାନରରେ ଏବେ ଶଳା ଏବଂ ପତ୍ନୀ, ଏବେ ଭଉଣୀ ଭିଣେଇଙ୍କୁ ନେଇ ଚର୍ଚ୍ଚା। ଆଠଗଡ଼ ବେଣ୍ଟପଦାରେ ରହନ୍ତି ବିରଞ୍ଚିଙ୍କ ଭଉଣୀ ଭିଣେଇ। ଭଣଜାଙ୍କୁ ମଧ୍ୟ ଷ୍ଟାଫସିଲେକ୍ସନରେ ନିଯୁକ୍ତି ଦେଇଥିବା ନେଇ ଚର୍ଚ୍ଚା ହେଉଛି। କେବଳ ଯେ ଭଣଜା ନୁହେଁ, ଭିଣୋଇଙ୍କ ସାଙ୍ଗର ପୁତୁରାଙ୍କୁ ମଧ୍ୟ ବିରଞ୍ଚି ନିଯୁକ୍ତି ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଓଡିଶା ରିପୋର୍ଟର ହାତରେ ଲାଗିଛି ବିରଞ୍ଚି ବାବୁଙ୍କ ଆଠଗଡ ଲିଙ୍କ୍। ଯୋଗ୍ୟ ପ୍ରାର୍ଥୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ନିଜ ସମ୍ପର୍କୀୟଙ୍କୁ ଚାକିରିରେ ନିଯୁକ୍ତି ଦେଉଥିଲେ ବିରଞ୍ଚି ବାବୁ। କୁହାଯାଉଛି କି ବିରଞ୍ଚି ବାବୁଙ୍କ ଭଣଜା ପବିତ୍ର କୁମାର ସାହୁ ଷ୍ଟାଫସିଲେକ୍ସନରେ ନିଯୁକ୍ତି ପାଇଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ବିରଞ୍ଚି ବାବୁଙ୍କ ଭିଣୋଇଙ୍କ ସାଙ୍ଗ ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ପୁତୁରା କାଳିଆ ପ୍ରସାଦ ନାଗେଶ୍ୱର ସାହୁ ମଧ୍ୟ ଷ୍ଟାଫସିଲେକ୍ସନରେ ନିଯୁକ୍ତି ପାଇଛନ୍ତି। ଯଦି ବିରଞ୍ଚି ବାବୁ ଟଙ୍କା କାରବାର କରି ନିଜ ସମ୍ପର୍କୀୟଙ୍କୁ ଚାକିରିରେ ନିଯୁକ୍ତି ଦେଉଥିବେ, ତାହେଲେ ସାଂଘାତିକ। ସରକାରୀ ଚାକିରି ଖଣ୍ଡେ ପାଇଁ ପିଲାମାନେ ଦିନରାତି ପରିଶ୍ରମ କରୁଥିବା ବେଳେ ସରକାରୀ ଅଫିସରେ ବସି ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ କୋଟି କୋଟି ଟଙ୍କା ଲାଞ୍ଚ କାରବାର କରୁଥିଲେ। ବିରଞ୍ଚିଙ୍କୁ ଟଙ୍କା ଦେଇ କେଉଁ କେଉଁମାନେ ଚାକିରି କରିଛନ୍ତି ତାର ତାଲିକା ପ୍ରସ୍ତୁତ କରିବ କି ଭିଜିଲାନ୍ସ? କେଉଁ କେଉଁମାନେ ବିରଞ୍ଚିଙ୍କୁ ଟଙ୍କା ଦେଇ ନିରାଶ ହୋଇଛନ୍ତି ସେମାନଙ୍କ ତାଲିକା ପ୍ରସ୍ତୁତ କରିବ କି ଭିଜିଲାନ୍ସ? ବିରଞ୍ଚିଙ୍କୁ ଭିଜିଲାନ୍ସ ରିମାଣ୍ଡରେ ଆଣିବା ପରେ ତାହା ହିଁ ଜଣାପଡ଼ିବ। Bureau report, Odisha Reporter.